ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। 10 ମାସ ଧରି ଯେଉଁ ନିଷ୍ପାପ ଶିଶୁକୁ ଗର୍ଭରେ ରଖି ଅନେକ ଯନ୍ତ୍ରଣା ସହି ତାକୁ ନାରୀଟିଏ ଜନ୍ମ ଦିଏ, ସେଇ ପିଲା ବଡ଼ ହେବା ପରେ ବୃଦ୍ଧ ପିତାମାତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଘରୁ ପଦାକୁ ବାହାର କରି ଦେବା ଭଳି ଅଭାବନୀୟ ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଦୁନିଆରେ ମାନବିକତା ଅଛି ତ? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ବାସୁଦେବପୁର ଅଞ୍ଚଳରେ। ପୁଅ ବୋହୂଙ୍କ ଠାରୁ ମାଡ଼ଗାଳି ଖାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଥିବା ଏହି ବୃଦ୍ଧ ଦମ୍ପତି ମହମ୍ମଦ ଜଇରୁଦ୍ଦିନ ଓ ଗାନ୍ଧୀ ବିବି ମାହାଙ୍ଗା ଥାନାରେ ପହଞ୍ଚି ଜନ୍ମିତ ପୁଅଙ୍କ ଅତ୍ୟାଚାରରୁ ମୁକ୍ତି ପାଇଁ ଆକୁଳ ନିବେଦନ କରିବା ଘଟଣା ଯେତିକି ସ୍ପର୍ଶକାତର, ବର୍ଷଣ ମୁଖର ରାତିରେ ଘରକୁ ଫେରିବାର ସବୁ ରାସ୍ତା ବନ୍ଦ ହୋଇଯିବାରୁ ସ୍ଥାନୀୟ ସରକାରୀ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ପୁଅ ବୋହୂ ଓ ପରିବାର ଲୋକଙ୍କ ମାଡ଼ର କଷ୍ଟ ଲାଘବ ପାଇଁ କେଇପାନ ଔଷଧ ଖାଇ ସେହି ହସ୍ପିଟାଲ ବାରଣ୍ଡାରେ ରାତି କଟାଇବା ସଭ୍ୟ ସମାଜ ପାଇଁ ଉଦ୍ବେଗର କାରଣ ଥିଲା। ପିଲା ଜନ୍ମ କରିବା ଓ ସେମାନଙ୍କୁ କୋଳେଇ କାଖେଇ ବଡ଼ କରିବା କ'ଣ ଏମାନଙ୍କର ଭୁଲ? କାହିଁକି ପୁଅ ବୋହୂ ଓ ପରିବାର ବର୍ଗ ସାମାନ୍ୟ ସ୍ୱାର୍ଥ ପାଇଁ ଏହି ବୃଦ୍ଧ ବୃଦ୍ଧା ଦୁହିଁଙ୍କୁ ମାଡ଼ ମାରିବେ? ଆଇନକୁ ହାତକୁ ନେବାକୁ ଏମାନଙ୍କୁ କିଏ ଦେଇଛି ଅଧିକାର? କିଏ ଅପରାଧ କରିଛନ୍ତି ଏହି ପରିଣତି ବୟସରେ ବାପା ମା ଦୁହେଁ? ପୁଅମାନେ ଦଉଡ଼ିରେ ବାନ୍ଧିବେ, ଚପଲରେ ପିଟିବେ, ଛୁରୀ ଦେଖାଇ ଡରାଇବେ ଓ ବାରମ୍ବାର ନିର୍ଯାତନା ଦେଇ ଚାଲିଥିବେ। କେତେ ଦିନ ଚାଲିଥିବ ଏଭଳି ଅତ୍ୟାଚାର? ଯେଉଁ ବୟସରେ ପିଲାମାନେ ସାହାରା ଦେବ ବୋଲି ବାପା ମା କେତେ ଆଶା ଓ ଭରସା କରିଥିଲେ, ସେହି ବୟସରେ ଡାକ୍ତରଖାନା ବାରଣ୍ଡାରେ କଟୁଛି ଏମାନଙ୍କ ରାତି। କରୋନା ମହାମାରୀ ସାଙ୍ଗକୁ କୋଭିଡ-19ର ଭୟ ଭିତରେ ମାହାଙ୍ଗା ଅଞ୍ଚଳରେ ସାଧାରଣ ଜନଜୀବନର ବାସ୍ତବ ସ୍ଥିତି ପରଖିବା ପାଇଁ ମିଶନରେ ବାହାରିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଲେନ୍ସ ଭିତରେ କଏଦ ହୋଇଥିଲା ଏହି ମାନବୀୟ ହତ୍ୟାର ଦୁଃଖଦ ଚିତ୍ର।
ଆଚ୍ଛା ମଉସା, ତମ ନାଁ କ'ଣ?
ମୋହମ୍ମଦ ଜଇରୁଦ୍ଦିନ ପା।
କ'ଣ ପାଇଁ ଡାକ୍ତରଖାନା ବାରଣ୍ଡାରେ ରାତିରେ ଅଛ?
ଆଉ କ'ଣ କରିବି ସାର୍?
କ'ଣ ହେଲା କି ଘରେ?
ଘରେ ଯେ ମାରାପିଟା ଭଲ ମନ୍ଦ ଆମେ କରୁଛନ୍ତି, ଆମେ କରିବୁ କ'ଣ?
କିଏ ମାରୁଛନ୍ତି?
ପୁଅମାନେ।
ଆଉ?
ପୁଅ, ବୋଉ ଆଉ ଭାଇ।
କ'ଣ ପାଇଁ, କାରଣ କ'ଣ?
କାରଣ କିଛି ନାହିଁ ସାର୍।
ତେଣୁ ଏବେ ତମେ ଆସି ଅଭିଯୋଗ କୋଉଠି କରୁଛ?
ଆଜ୍ଞା?
କାହା ପାଖରେ ଅଭିଯୋଗ କରିବାକୁ ଆସିଥିଲ?
ଆମେ ଆସିଲୁ ଥାନାକୁ।
ହଁ, କ'ଣ ପୋଲିସ କହିଲେ?
ସେ କହିଲେ ଯେ ମାନେ ରିପୋର୍ଟ ଦେଇଦେଲୁ ଆମେ। ରିପୋର୍ଟ ଦେଇଦେଇକି ସେ କହିଲେ ଯେ ତମେ ଠିକ୍ ଅଛି, ତମେ ଯା। ଆମେ କହିଲେ ସାର୍, ଆମେ ତ ଆଉ କେଉଁଠି ଯାଇପାରିବୁନି, କ'ଣ କରିବୁ, ଏତେ ରାତି ହେଇଗଲାଣି, ଆଉ ତମେ କ'ଣ ଯା, ନହେଲେ ସେଇଠି କେଉଁଠି ଡାକ୍ତରଖାନା ଫାକ୍ତରଖାନା ଦେଖି ରହିଯିବ, ନଚେତ ଆଉ ତମେ କ'ଣ କରିବ? ମୁଁ ତ ସାତ ଆଉ ଏ ବର୍ଷା ପାଣିରେ ତ କେଉଁଠି ଯାଇପାରିବୁନି ଅନ୍ଧାର ରାତିରେ।
ଡାକ୍ତରଖାନାରେ କ'ଣ ଦେଖିଲେ? ତମର ଔଷଧ ନେଲ?
ହଁ, ଔଷଧ ଦେଲେ।
ଏବେ କ'ଣ କରିବ ରାତିରେ?
ଆଉ କ'ଣ କରିବି ସାର୍?
କୋଉଠି ରହିବ?
ଆଉ କେଉଁଠି ରହିବି, ଆପଣ ଯାହା କହିବେ ତା କରିବୁ ଆଉ।
ତମେ କୋଉଠି ରହିବ? ତମେ କ'ଣ, ତମ ସ୍ତ୍ରୀ ତମ ସାଙ୍ଗରେ ଅଛି, ତମେ କ'ଣ ସ୍ଥିର କରୁଛ? କୋଉଠି ଶୋଇବ, କୋଉଠି ରହିବ?
ଶୋଇବା କିଛି ନୁହେଁ ସାର୍, ଏମିତି ବସି ବସି ପଳେଇଯିବୁ କାଲି ଆଉ।
ରାତି ସାରା ଏଇଠି ରହିଯିବ ପିଣ୍ଡାରେ?
ଆଉ କ'ଣ କରିବୁ?
ପୋଲିସ କହିଛନ୍ତି କାଲି ତମେ ଯା, ଏଫଆଇଆର ଦେଇଦେଲୁ। ଆଉ ମୁଁ ଜଣେକୁ ବାପା, ହଁ, 100 200 ଲୋକ ଅଛନ୍ତି, ମୋତେ ମାରିବେ, ମୁଁ ଛୁଇଁବିନି। ସବୁ ଘେରିକି ଏଇ ଦ୍ୱାରେ।
ପୋଲିସ ଏବେ ତମକୁ କ'ଣ କହିଲା?
ସେ କହିଲେ ଏଫଆଇଆର ନେଇକି କହିଲେ କି ତମେ ଦେଇକି ଚାଲିଯା କାଲି।
ଡାକ୍ତରଖାନାରେ କାହିଁ କରୁଛ, ଘରକୁ ନ ଯାଇ?
ନାଇଁ ବାପା, ବର୍ଷା ହେଲା, ବିଜୁଳି ଇଏ ହେଲା, ଆଉ ମୁଁ ଯାଇପାରିଲିନି। ଏଇଠି ଆସିକି ମୁଁ କହିଲି ଆମେ ଏମିତିଆ ବସିବୁ।
ଏଇ ଡାକ୍ତରଖାନାରେ ରାତିରେ ଆଜି ରହିବ?
ବାପା, ଏମିତିଆ ସକାଳ ହେଲେ ଏମିତିଆ ବସି ବସି।
କ'ଣ ଖାଇବ କ'ଣ?
ଏଇ ଗୋଟିଏ ପିଲା ଆଣିକି 2 3ଟା ବିସ୍କୁଟ ଦେଇଛନ୍ତି, ଶୁଣିଲ ବାପା।
ଆଉ ଯୋଉ ପୁଅ ବୋଉ ନାଁରେ ଫେରାଦ ହେଇଛ, ତମକୁ ମାରିଛନ୍ତି ବୋଲି ବୁଢା ବୁଢୀକି, ତମେ କ'ଣ ପୋଲିସ ତମକୁ ନ୍ୟାୟ ଦବ ବୋଲି ଭାବୁଛ?
ହଁ। ମାନେ ସେ ପୁଅ ବୋଉକୁ ଆଉ ମୁଁ ଚାହିଁବିନି ବାପା। ମୁଁ ଏତେ ମାଡ଼ ଖାଇକି ମୋତେ ଦାନାଦାର ଦେବେ, ମୋତେ ନଈରେ ଫୋପାଡ଼ି ଦେବେ, ମୋତେ ଦୌଡ଼ାରେ ବାନ୍ଧିଲେ, ମୋତେ ଛୁରୀରେ ହାଣିଲେ, ମୋ ଚପଲରେ ସବୁ।
ତମ ସ୍ୱାମୀକି ମାଡ଼ ହେଇଛି?
ହଁ, ତାଙ୍କୁ ବି ମାରିଛନ୍ତି।
ଏବେ ତମେ କ'ଣ ଚାହୁଁଛ?
ମୁଁ କହୁଛି ସେ ପୁଅଙ୍କୁ ମୁଁ ଅନେଇବିନି।
କେମିତି ଚଳିବ?
ଆମେ ଯେମିତି, ମୁଁ ସେଠି ବାପା ରହିବିନି, ଶୁଣିଲ।
ଖାଇବ ପିଇବ କେମିତି? ତମ ବୁଢା ବୁଢୀ କଥା ବୁଝିବ କିଏ?
ବୁଢ଼ା ବୁଢ଼ୀ ଆମର କେହି ନାହିଁ ବାପା। ନିଆଶ୍ରୀ, ବାପା ମା ମରି ଯାଇଛନ୍ତି, ଭାଇ ଅଛନ୍ତି ପ୍ରତାପ ଜେନା ସାଙ୍ଗ। ମୋ ବାପା ଘର ଅକଳ୍ପ।
ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସହିତ ଯୁବ ସାମ୍ବାଦିକ ଅସିତ ସାମଲ, ଅର୍ଜୁନ ସାହୁ, ଅରବିନ୍ଦ ମହାନ୍ତି, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ ଏବଂ କ୍ୟାମେରାମ୍ୟାନ୍ ସଞ୍ଜୟ ବେହେରା ପ୍ରମୁଖ ମାହାଙ୍ଗା ମେଡିକାଲ ବାରଣ୍ଡାରେ ପହଞ୍ଚିଥିଲେ। ପରିବାର ଲୋକେ ସିନା ରକ୍ତ ସମ୍ପର୍କକୁ ଏଡ଼େଇ ଦେଲେ, ହେଲେ ମାନବିକତା ଏବେ ବି ବଞ୍ଚିଛି। ସେହି ନ୍ୟାୟରେ ବର୍ଷଣ ମୁଖର ରାତିରେ ଅସହାୟ ଦମ୍ପତିଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସେମାନଙ୍କୁ ହସ୍ପିଟାଲ ବେଡ୍ରେ ରାତି କାଟିବାର ବନ୍ଦୋବସ୍ତ କରାଇଥିଲେ ଏହି ସାମ୍ବାଦିକମାନେ। ଉପସ୍ଥିତ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀମାନଙ୍କ ସହଯୋଗ ଥିଲା ବେଶ୍ ପ୍ରଶଂସନୀୟ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।